ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଉପୁଜିଥିବା ଯୁଦ୍ଧ ଲାଗି ରହିଛି। ୟୁକ୍ରେନ୍ର ବିଭିନ୍ନ ସହରରେ ବର୍ତ୍ତମାନ ଅନେକ ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଛନ୍ତି। ଏପରିସ୍ଥଳେ ସୋନପୁର ସହର ଶାନ୍ତିନଗର କଲେଜ ଲେନ୍ର ଜଣେ ଡାକ୍ତରୀ ଛାତ୍ର ୟୁକ୍ରେନ୍ ସହରର ଖାରକିଭ୍ରେ ଫସି ରହିଥିବା ଜଣାପଡ଼ିଛି। ସୋନପୁରର ଦିଲ୍ଲୀପ କୁମାର ବେଶୀ ଏବଂ ନନ୍ଦିନୀ ବେଶୀଙ୍କ ପୁଅ ଆଶିଷ କୁମାର ବେଶୀ ୟୁକ୍ରେନ୍ରେ ଡାକ୍ତରୀ ପଢ଼ୁଛନ୍ତି। 24 ବର୍ଷୀୟ ଆଶିଷ ଖାରକିଭ୍ରେ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଶେଷ ବର୍ଷର ଛାତ୍ର। ଗତକାଲିଠାରୁ ହଷ୍ଟେଲକୁ ବୋମା ବର୍ଷଣର ଶବ୍ଦ ଶୁଭୁଥିବା ଭୟ ଓ ଆଶଙ୍କାରେ ରହିଛନ୍ତି। ଏପଟେ ବାପା ମାଙ୍କ ଗୋଟିଏ ଚିନ୍ତା, କିପରି ନିଜର ପୁଅ ସୁରକ୍ଷିତ ସୋନପୁର ଫେରି ଆଣିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଆଶିଷ 6 ବର୍ଷ ହେଲା ସେଠାରେ ରହି ଡାକ୍ତରୀ ପାଠ ପଢ଼ୁଛନ୍ତି। ଆଉ 2 ମାସ ପରେ କେବଳ ଶେଷ ସେମିଷ୍ଟାର ପରୀକ୍ଷା ବାକି ଥିଲା। ଆଉ ମାତ୍ର କିଛି ଦିନ ପରେ ଡାକ୍ତରୀ ପାଠ୍ୟକ୍ରମ ସମାପ୍ତ ହୋଇଥାନ୍ତା। ତେବେ ପରିସ୍ଥିତିକୁ ଦେଖି ନିକଟସ୍ଥ ଦୋକାନରୁ ସାଙ୍ଗମାନଙ୍କ ସହ କିଛି ଦିନର ସଉଦା କିଣି ଆଣିଛନ୍ତି। ଦୋକାନରେ ଗ୍ରାହକଙ୍କ ପ୍ରବଳ ଗହଳି ଲାଗିଛି ବୋଲି ସେ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ଆଶିଷ ରହୁଥିବା ଓ ଭାରତୀୟ ଛାତ୍ରଙ୍କ ଭିତରେ ଏକ ଭୟର ବାତାବରଣ ଖେଳିଯାଇଛି ବୋଲି ଆଶିଷ ତାଙ୍କ ବାପାଙ୍କୁ କହିଛନ୍ତି। ସୁରକ୍ଷିତ ଭାବେ ଆଶିଷଙ୍କ ସହ ସମସ୍ତ ଭାରତୀୟ ଛାତ୍ରଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଆଶିଷଙ୍କ ମା ଆକୁଳ ନିବେଦନ ମଧ୍ୟ କରିଛନ୍ତି। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ